ଆମ ପୁରାଣ କଥା ପ୍ରଥମ ଭାଗ। ଆଜିର ବିଷୟ ସମୁଦ୍ର ମନ୍ଥନ। ଥରେ ଦେବରାଜ ଇନ୍ଦ୍ର ହସ୍ତି ପୃଷ୍ଠରେ ବସି ଯାଉଥିଲେ। ବାଟରେ ଦୁର୍ବାସା ମୁନିଙ୍କ ସଙ୍ଗେ ଭେଟ ହେଲା। ତହୁଁ ଇନ୍ଦ୍ର ତଳକୁ ଓହ୍ଲାଇ ମୁନିଙ୍କୁ ପ୍ରଣାମ କଲେ। ସେତେବେଳେ ଦୁର୍ବାସାଙ୍କ ହାତରେ ଗୋଟିଏ ସୁନ୍ଦର ଫୁଲହାରଟିଏ ଥାଏ। ସେ ଇନ୍ଦ୍ରକୁ ହାରଟି ଉପହାର ଦେଇ ନିଜ ପଥରେ ଚାଲିଗଲେ। ଇନ୍ଦ୍ର ହାରଟି ହାତୀର ବେକରେ ଲମ୍ବାଇ ଦେଲେ। ପଶୁ ଫୁଲର ମୂଲ୍ୟ କାହୁଁ ବୁଝିବ? ସେ ସଙ୍ଗେ ସଙ୍ଗେ ହାରଟିକୁ ଶୁଣ୍ଢରେ ନେଇ ପାଦରେ ଦଳିଦେଲା। ଦୁର୍ବାସା ମୁନିଙ୍କୁ ତ ଭୂତ ଭବିଷ୍ୟ ସବୁ କଥା ଜଣା। ସେ ସେଠାରେ ନଥାଇ ମଧ୍ୟ ଏକଥା ଜାଣିପାରିଲେ ଓ ରାଗିଯାଇ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ, ଆଜିଠାରୁ ତୁମେ ଲକ୍ଷ୍ମୀ ଛଡ଼ା ହୁଅ। ମୁନିଙ୍କ ଅଭିଶାପ ଫଳରେ ଇନ୍ଦ୍ର ହତଶ୍ରୀ ହୋଇ ଦୁଃଖ ପରେ ଦୁଃଖ ଭୋଗିବାକୁ ଲାଗିଲେ। ଏ ସୁଯୋଗ ପାଇ ଅସୁରମାନେ ଦେବତାଙ୍କୁ ବହୁ କଷ୍ଟ ଦେଲେ। ସେମାନେ ଅତ୍ୟାଚାର ସହି ନପାରି ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ ଏମାନଙ୍କ ପ୍ରତି ପ୍ରସନ୍ନ ହୋଇ କହିଲେ, ତୁମେମାନେ ବ୍ୟସ୍ତ ହୁଅ ନାହିଁ। ଅସୁରଙ୍କ ସଙ୍ଗେ ମିଳି ସମୁଦ୍ର ମନ୍ଥନ କର। ସମୁଦ୍ରରୁ ବହୁ ଧନରେ ଓ ଅମୃତ ବାହାରିବ। ଅମୃତ ପାନ କଲେ ତୁମେମାନେ ଅମର ହୋଇଯିବ। ଅସୁରମାନେ ତୁମକୁ ମାରିପାରିବେ ନାହିଁ। ଦେବତାମାନେ ଅସୁରଙ୍କ ସମୁଦ୍ର ମନ୍ଥନ କରିବାକୁ ପ୍ରବର୍ତ୍ତାଇଲେ। ଧନରତ୍ନ କଥା ଶୁଣି ଅସୁରମାନେ ଆଗପର ହୋଇ ବାହାରି ପଡ଼ିଲେ। ଅସୁର ଓ ଦେବତାମାନେ ମନ୍ଦର ପର୍ବତକୁ ଆଣି ତହିଁରେ ବାସୁକୀକୁ ଗୁଡ଼ାଇ ସମୁଦ୍ର ମନ୍ଥନ ଆରମ୍ଭ କଲେ। ପର୍ବତ ଅତି ଭାର ହେବାରୁ ତାହାକୁ କେହି ସମ୍ଭାଳି ପାରିଲେ ନାହିଁ। କ୍ରମେ ପର୍ବତ ସମୁଦ୍ର ମଧ୍ୟରେ ବୁଡ଼ିବାକୁ ଲାଗିଲା। ଏହା ଜାଣିପାରି ଭଗବାନ କଚ୍ଛପ ରୂପରେ ପର୍ବତକୁ ନିଜ ପୃଷ୍ଠରେ ଧାରଣ କଲେ। ତେଣୁ ମନ୍ଥନ କାର୍ଯ୍ୟ ସୁରୁଖୁରୁରେ ଚଳିଲା। ବାସୁକୀ ନାଗ ମନ୍ଦର ପର୍ବତରେ ଗୁଡ଼ା ହୋଇଥାଏ। ଅସୁରମାନେ ତାହାର ଫଣା ପାଖ ଓ ଦେବତାମାନେ ଲାଞ୍ଜ ପାଖ ଧରିଥାନ୍ତି। ବାରମ୍ବାର ମନ୍ଥନ ଫଳରେ ବାସୁକୀର ସମସ୍ତ ଶରୀର ଥରି ଉଠିଲା। ତାହାର ସହସ୍ର ମୁଖରୁ ଉତ୍କଟ ବିଷ ବାହାରି କ୍ଷୀର ସମୁଦ୍ରରେ ବ୍ୟାପିଗଲା। ଦେବତା ଓ ଅସୁରଙ୍କ ମଧ୍ୟରେ ବଡ଼ ଭାଳେଣି ପଡ଼ିଲା। ଅମୃତ ବା ଧନରତ୍ନ କଥା ପଚାରେ କିଏ? ବିଷର ଜ୍ୱାଳାରେ ସମସ୍ତେ ମରିଲେ। କ'ଣ କରାଯିବ? ଶେଷରେ ସେମାନଙ୍କୁ ଗୋଟିଏ ବୁଦ୍ଧି ଦିଶିଲା। ସମସ୍ତେ ସ୍ଥିର କଲେ, ମହାଦେବ କେବଳ ହିଁ ବିଷ ପାନ କରିପାରିବେ, ପାନ କରିବାକୁ ସମର୍ଥ। ମହାଦେବ କୈଳାସ ପର୍ବତରେ ଥାଆନ୍ତି। ଦେବତାମାନେ ସେଠାକୁ ଯାଇ ତାଙ୍କୁ ସମସ୍ତ କଥା ଜଣାଇଲେ। ମହାକାଳ ରୂପୀ ଶିବ ସଙ୍ଗେ ସଙ୍ଗେ ଆସି ସମୁଦ୍ରରୁ ବିଷପାନ କଲେ। ଏଣୁ ତାଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଗଲା, କିନ୍ତୁ ତାଙ୍କ ଶରୀର କୌଣସି କ୍ଷତି ହେଲା ନାହିଁ। ସେହି ଦିନଠାରୁ ମହାଦେବଙ୍କ ନାମ ନୀଳକଣ୍ଠ ହେଲା। ଦେବତା ଓ ଅସୁର ପୁଣି ସମୁଦ୍ର ମନ୍ଥନ କଲେ। ପ୍ରଥମେ ଉଚ୍ଚୈଃଶ୍ରବା ନାମକ ଅଶ୍ୱ ସମୁଦ୍ରରୁ ବାହାରିଲା। ଇନ୍ଦ୍ର ଏହାକୁ ନିଜେ ନେଲେ। ତତ୍ପରେ ଐରାବତ ହସ୍ତୀ ବାହାରିଲା। ଇନ୍ଦ୍ର ନିଜର ବ୍ୟବହାର ପାଇଁ ଏହି ହାତୀକୁ ରଖିଲେ। ତାପରେ ସମୁଦ୍ରରୁ କୌସ୍ତୁଭମଣି ବାହାରିଲା ଓ ପାରିଜାତ ପୁଷ୍ପ ମିଳିଲା। ଦେବତାମାନେ ଏଗୁଡ଼ିକୁ ନେଇଗଲେ। ଶେଷରେ ଲକ୍ଷ୍ମୀଜାତ ହେବାରୁ ଦେବତାମାନେ ତାଙ୍କୁ ବିଷ୍ଣୁଙ୍କୁ ଦାନ କଲେ। ଏଥିରେ ଅସୁରମାନେ ଉତ୍ତ୍ୟକ୍ତ ହୋଇଉଠିଲେ। କାଳେ ଆଉ କ'ଣ ମିଳିବ, ଏହି ଲୋଭରେ ସମସ୍ତେ ପୁଣି ସମୁଦ୍ର ମନ୍ଥନ କଲେ। କିଛି କ୍ଷଣ ପରେ ଧନ୍ୱନ୍ତର ଅମୃତ ଭାଣ୍ଡ ଧରି ସମୁଦ୍ରରୁ ବାହାରିଲେ। ଅସୁରମାନେ ତାଙ୍କଠାରୁ ଅମୃତ ଭାଣ୍ଡ ଛଡ଼ାଇ ନେଇଗଲେ। ଦେବତାମାନେ ହତାଶ ହୋଇ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ ମୋହିନୀ ରୂପରେ ହଠାତ୍ ଉପସ୍ଥିତ ହେଲେ। କିଏ ଆଗେ ଅମୃତ ଖାଇବ ଏଥିପାଇଁ ସେତେବେଳେ ଅସୁରମାନଙ୍କ ମଧ୍ୟରେ କଳି ଲାଗିଥାଏ। ସେମାନେ ମୋହିନୀଙ୍କ ରୂପ ଦେଖି ଅତି ମୁଗ୍ଧ ହେଲେ ଏବଂ ତାଙ୍କ ହାତକୁ ଅମୃତ ଭାଣ୍ଡଟି ବଢ଼ାଇ ଦେଇ କହିଲେ, ଆମ୍ଭମାନଙ୍କୁ ସମାନ ଭାବରେ ଅମୃତ ବାଣ୍ଟି ଦିଅ। ମୋହିନୀ ଏଥିରେ ରାଜି ହୋଇ ସମସ୍ତଙ୍କୁ ଦୁଇ ଧାଡ଼ିରେ ବସିବାକୁ କହିଲେ। ଗୋଟିଏ ଧାଡ଼ିରେ ଦେବତା ଓ ଅନ୍ୟ ଧାଡ଼ିରେ ଅସୁରମାନେ ବସିଗଲେ। ସମସ୍ତେ ମୋହିନୀଙ୍କ ଆଡ଼କୁ ଚାହିଁ ବସିଥାନ୍ତି। ତାଙ୍କ ରୂପ ଦେଖି ଅସୁରମାନେ ଭୋଳା। ମୋହିନୀ ଆଗ ଦେବତାମାନଙ୍କୁ ଦେଉ ଦେଉ ତାହା ସରିଗଲା। ରାହୁ ନାମକ ଏକ ଅସୁର ଦେବତାଙ୍କ ମଧ୍ୟରେ ଲୁଚି ଅମୃତ ଖାଇ ଦେଇଥିଲା। ତାହା ଚନ୍ଦ୍ର ଓ ସୂର୍ଯ୍ୟ ଜାଣିବାର ବିଷ୍ଣୁଙ୍କୁ ଠାରି ଦେଲେ। ସେ ସୁଦର୍ଶନ ଚକ୍ର ଦ୍ୱାରା ରାହୁକୁ ଦୁଇ ଖଣ୍ଡ କରିଦେଲେ। ଅମୃତ ଖାଇଥିବା ହେତୁ ଦୁଇ ଖଣ୍ଡ ଯାକ ଅମର ହୋଇ ରହିଲା। ମୁଣ୍ଡର ନାମ ରହିଲା ରାହୁ ଓ ଗଣ୍ଡିର ନାମ ହେଲା କେତୁ। ସେହି ଦିନଠାରୁ ଚନ୍ଦ୍ର ଓ ସୂର୍ଯ୍ୟଙ୍କ ଉପରେ ରାହୁର ରାଗ ରହିଲା। ଏଣୁ ସେ କେତେବେଳେ ଚନ୍ଦ୍ରକୁ ଓ କେତେବେଳେ ସୂର୍ଯ୍ୟଙ୍କୁ ଗ୍ରାସ କରେ। ଏହାକୁ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ କହନ୍ତି। ଯଦି ଆପଣଙ୍କୁ ଏମିତି କାହାଣୀ ଶୁଣିବାର ଅଛି, ଆମ ପୁରାଣ କଥା ଜାଣିବାର ଅଛି, ତେବେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।